ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଜିର ଭିଡ଼ିଓରେ ଆମେ ଏପରି ଏକ ଚମତ୍କାରୀ ମନ୍ଦିର ସମ୍ପର୍କରେ କଥା ହେବା, ଯେଉଁ ମନ୍ଦିରରେ ଦୀପ ଘିଅରେ ନୁହେଁ ବରଂ ପାଣିରେ ଜଳେ। ନିହାତି ଭାବରେ ଏହି ଆଶ୍ଚର୍ଯ୍ୟଜନକ ମନ୍ଦିର ବିଷୟରେ ଆମେ ଆପଣଙ୍କୁ କହିବୁ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଭାରତରେ ଦେବୀ ମାଙ୍କର ଅନେକ ଚମତ୍କାରୀ ମନ୍ଦିର ରହିଛି। ଏହିପରି ଏକ ମନ୍ଦିର ମଧ୍ୟପ୍ରଦେଶର ମାଲୱାରେ ଦେଖିବାକୁ ମିଳିଥାଏ, ଯାହାକି ସୁଜାଲପୁର ଜିଲ୍ଲାର ନଳଖେଡ଼ା ତହସିଲ ଠାରୁ 15 କିଲୋମିଟର ଦୂର ଗାଡ଼ିଆଘାଟ ଗାଁରେ ଅବସ୍ଥିତ। ଏଠାକାର ଚମତ୍କାରିତା ହେଉଛି, ଏହି ମନ୍ଦିରରେ ତେଲ ନୁହେଁ ବରଂ ସେଠାରେ ବହିଯାଇଥିବା କାଲସିଦ ନଦୀର ପାଣି ଅଖଣ୍ଡ ଜ୍ୟୋତି ଜଳିଥାଏ। କୁହାଯାଉଛି କି ଦେବୀ ମାଙ୍କ ସମ୍ମୁଖରେ ରଖାଯାଇଥିବା ଦୀପରେ ପାଣି ଢାଳିଲେ ତାହା ଆପେ ଆପେ ତେଲିଆ ହୋଇଥାଏ ଆଉ ଏହା ଖୁବ୍ ଜୋରରେ ଜଳି ଉଠେ। ଭକ୍ତଙ୍କ କହିବା ଅନୁଯାୟୀ ଏଠାରେ ବର୍ଷ ବର୍ଷ ଧରି ଏହି ଅଖଣ୍ଡ ଜ୍ୟୋତି ଜଳୁଛି। ମାଙ୍କର ଏହି ଅଲୌକିକ ଘଟଣା ଦେଖିବା ପାଇଁ ଦୂରଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁମାନେ ଏଠାକୁ ଧାଇଁ ଆସିଥାନ୍ତି। ଶୁଣିବାକୁ ମିଳେ, ପୂଜାରୀ ସିନ୍ଧୁ ସିଂ ସନ୍ଧ୍ୟା ଛୋଟବେଳୁ ମାଙ୍କର ସେବା କରି ଆସୁଛନ୍ତି। କିନ୍ତୁ କିଛି ବର୍ଷ ପୂର୍ବରୁ ମା ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ଆଜିଠାରୁ ପାଣିରେ ଅଖଣ୍ଡ ଜ୍ୟୋତି ଜଳିବ। ପରଦିନ ଯେତେବେଳେ ପୂଜାରୀ ମାଙ୍କ ଦୀପରେ ପାଣି ଢାଳିଥିଲେ, ସେତେବେଳେ ଏହା ଜଳିବାକୁ ଲାଗିଥିଲା। ସେ ଏହି ଅଲୌକିକ ଦୃଶ୍ୟ ଦେଖି ସ୍ତମ୍ଭୀଭୂତ ହୋଇଯାଇଥିଲେ। ପ୍ରଥମେ ଘଟଣାକୁ କିଛି ଗ୍ରାମବାସୀ ବିଶ୍ୱାସ କରୁନଥିଲେ, କିନ୍ତୁ ଯେବେ ସେମାନେ ନିଜେ ଦୀପରେ ପାଣି ଢାଳି ଦୀପ ଜଳାଇଲେ, ସେବେ ଦୀପର ଜ୍ୟୋତି ପୁଣି ଜଳି ଉଠିଥିଲା। ଏହାପରେ ମାଙ୍କର ଚମତ୍କାରିତା ପୁରା ଗାଁରେ ବ୍ୟାପି ଯାଇଥିଲା। କୁହାଯାଏ କି ଏହି ମନ୍ଦିର ପାଖରେ ବହିଯାଇଥିବା କାଲସିତ ନଦୀରୁ ପାଣି ନେଇ ସେହି ଦୀପ ଜଳାଯାଇଥାଏ। ଏହି ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁଅଛି। ତେବେ ପ୍ରତିବର୍ଷ ବର୍ଷା ଋତୁରେ ଦୀପ ଜଳିପାରିନଥାଏ, କାରଣ ବର୍ଷାରେ ଏହି ମନ୍ଦିର ନଦୀରେ ପୁରା ବୁଡ଼ି ଯାଇଥାଏ। ତେବେ ଏପରି ଏକ ଚମତ୍କାରୀ ମାଙ୍କ ମନ୍ଦିରରେ ବହୁତ ପରିମାଣରେ ଶ୍ରଦ୍ଧାଳୁ ଆସି ପହଞ୍ଚିଥାନ୍ତି କେବଳ ଏହି ଚମତ୍କାରୀ ଦୀପ ଦେଖିବା ପାଇଁ। ତେବେ ଆପଣ ବି ଯଦି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଥରେ ସେହି ମନ୍ଦିରକୁ ବୁଲି ଆସନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।